ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ ଆଣିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହା ଏକ ଶିକ୍ଷଣୀୟ କାହାଣୀଟିଏ, ବହୁତ ଭଲ କାହାଣୀ, ଗୋଟେ ମାଆର ମମତାର କାହାଣୀ। ଗୋଟେ ମାଆ ତା ଛୁଆକୁ କିଭଳି ସୁରକ୍ଷା ଦେଇଛି, କିଭଳି ବୁଦ୍ଧି ଦ୍ୱାରା ତାକୁ ତା ଛୁଆକୁ ମୁକୁଳେଇଛି ବିପଦ ମୁହଁରୁ। ଚାଲନ୍ତୁ ଶୁଣିବା କାହାଣୀ ଛେଳିର ବୁଦ୍ଧି। ଗୋଟେ ଗାଁରେ ଗୋଟେ କୃଷକଟିଏ ରହୁଥିଲା, ଆଉ ସେ ଛେଳି ପାଳିଥିଲା। ଗୋଟେ ଛେଳି ଏବଂ ତା'ର ତିନୋଟି ଛୁଆ ଥିଲେ। ମା ଛେଳି ତା ଛୁଆମାନଙ୍କୁ ବହୁତ ଭଲ ପାଏ। ଆଉ ସେଇ ଗାଁର ପାଖରେ ଗୋଟେ ବଡ଼ ଜଙ୍ଗଲଟିଏ ଥାଏ, ଆଉ ସେ ଜଙ୍ଗଲରେ ବହୁତ ପଶୁମାନେ ରହନ୍ତି। ସେଥିପାଇଁ ଛେଳିର ବହୁତ ଯତ୍ନ ଥାଏ ତା ଛୁଆମାନଙ୍କ ପ୍ରତି। ସେ ବିଲକୁଲ କୁଆଡ଼େ ଛାଡ଼େନି, ପାଖେ ପାଖେ ଜଗି ରଖିଥାଏ, ଆଉ ବିଲକୁଲ ସେ ଜଙ୍ଗଲ ଆଡ଼େ ଯାଏନି। ଆଉ ସେ କୃଷକ ଯାହା ଘାସ ଆଣିଦିଏ, ଯାହା ଖାଇବା ଲାଗି ଆଣିଦିଏ, ସେ ଘରେ ଖାଏ। କେବେ କୁଆଡ଼େ ତା ଛୁଆମାନଙ୍କୁ ଛାଡ଼ିକିରି ସେ ଯାଏନି। ତାପରେ ଏମିତି କିଛି ଦିନ ବିତି ଯାଇଛି। ତା ଛୁଆ, ତାର ଗୋଟେ ଛୁଆଟେ ଟିକେ ଜଙ୍ଗଲ ଆଡ଼େ ପଳେଇଛି। ଛେଳି ଜାଣିପାରିନି, ଆଉ ତା ଗୋଟେ ଛୁଆଟା ଜଙ୍ଗଲ ଆଡ଼େ ପଳେଇଛି। ଜଙ୍ଗଲ ଭିତରକୁ ପଳେଇଲା, ଧୀରେ ଧୀରେ ଜଙ୍ଗଲ ଭିତରକୁ ପଳେଇଲା। ତାକୁ ଚାରିଟା ଶିଆଳ ତାକୁ ଜଗିଲେ, ଜଗିଲେ ଖାଇବା ଲାଗି। ଶିଆଳ କହିଲେ, ଏ ହେ, ଆଜି ପାଟିରେ ବହୁତ ବଢ଼ିଆ ମାଂସ ଲାଗିବ, ଏଇ ଛେଳିକି ମାରିକିରି ଖାଇଦେବା। ଛେଳି ଛୁଆଟି ବିକଳରେ ଜୋରରେ ରଡ଼ିକଲା, ମା ବଞ୍ଚା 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 କହିକି ଜୋରରେ ରଡ଼ିକଲା। ତାପରେ ଛେଳି ଯିଏ ଆସିକିରି ତା ମା ଦେଖିଲା ବେଳକୁ ତା ଛୁଆ ନାହିଁ। ସେଥିଲାଗି ସେ ଧାଇଁଲା ଜଙ୍ଗଲ ଆଡ଼େ ତା ଛୁଆର ଡାକ ଶୁଣିକିରି। ଯାଇକିରି ମା ଛେଳିଟି ଛୁଆ ପାଖରେ ପହଞ୍ଚିଗଲା। ଦେଖିଲା ଚାରିଆଡ଼େ ଶିଆଳମାନେ ଜଗିଛନ୍ତି। ତାପରେ ସେ କ'ଣ କରିବ, କିଛି ବୁଦ୍ଧି ବାଟ ତା ମୁଣ୍ଡକୁ ଜୁଟିଲାନି। ତାପରେ ଗୋଟେ ବୁଦ୍ଧି ତା ମୁଣ୍ଡକୁ ଆସିଲା, କେମିତି ତା ଛୁଆକୁ ସେ ରକ୍ଷା କରିବ। ତାପରେ ସେଇଠୁ କହିଲା, ତମେମାନେ ମୋ ଛୁଆକୁ ଖାଇବ, ଖାଉନ ଖାଅ, ଆଉ ଆମକୁ ତ ସିଂହ ରାଜା ଏଠି ଜଗେଇକିରି ଯାଇଛନ୍ତି, ସିଂହ ରାଜା ଆମକୁ ଖାଇବେ। ନା, ସିଂହ ରାଜା ତମକୁ କାହିଁ ଖାଇବେ, ଆମେ ତମକୁ ଖାଇବୁ। ନା, ତମେ ସିଂହ ରାଜା କଥା ମାନିବନି? ଛେଳି ପୁରା ଦମ୍ଭର ସହିତ କହୁଥାଏ, ତମେ ନ ମାନ, ସିଂହ ରାଜା ଆମକୁ ଖାଇବେ ବୋଲି ଏଠିକି ରଖିକିରି ଯାଇଛନ୍ତି। ଦେଖୁନା ଦେଖୁନା, ସେଠି ବସିଛି କିଏ ହାତୀ, ଦେଖ ହାତୀ କେମିତି ଠିଆ ହେଇଛି, ଆମକୁ ଜଗିକିରି ଠିଆ ହେଇଛି। ସିଂହ ରାଜା ତାକୁ ଜଗେଇକିରି ଯାଇଛନ୍ତି ଆମକୁ। ସେଇଠୁ ଶିଆଳମାନେ ଦେଖିଲେ ହାତୀଟି ଠିଆ ହେଇଛି ପାଖରେ, ଆଉ ଏଇପଟକୁ ଲକ୍ଷ୍ୟ କରୁଛି, ଦେଖୁଛି। ସିଏ ଭାବିଲେ, ମନେ ମନେ ଭିତରେ କଥା ହେଲେ, ଆରେ ସତରେ ନା କ'ଣ, ସିଂହରାଜା ଯଦି ଜଗେଇକିରି ଯାଇଥିବେ ବୋଲେ ସିଂହରାଜା ଶିକାର ଆମେ କେମିତି ଖାଇବା? ଏମିତି କଥାବାର୍ତ୍ତା ହେଲେ ଆଉ ସେଠାରୁ ପଳେଇଲେ। ଛେଳି କ'ଣ କଲା, ଶିଆଳମାନଙ୍କ ଠାରୁ ନିଜକୁ ରକ୍ଷା କରିଥିବାରୁ, ତା ଛୁଆକୁ ରକ୍ଷା କରିଥିବାରୁ ପୁରା ଜୋରରେ ଧାଇଁ ଧାଇଁ ଯାଉଥାଏ। ଧାଇଁକିରି ଯାଉ ଯାଉ ବାଟରେ ତାକୁ ସିଂହ ଦେଖିଲା। ସିଂହ କହିଲା, ମୁଁ ତମ ମା ଝିଅଙ୍କୁ ଖାଇବି, ବଢ଼ିଆ ମାଂସ ହେବ, ମୁଁ ବଢ଼ିଆ ଖାଇବି, ମୋ ପାଟିରେ ବଢ଼ିଆ ଚିକଣ ମାଂସ ଲାଗିବ। ଛେଳି ସେଇଠୁ ଦମ୍ଭର ସହିତ କହିଲା, କ'ଣ କରିବ, ଏତେ ବଡ଼ ବିପଦରୁ ପୁଣି କେମିତି ରକ୍ଷା ପାଇବ? ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। କହିଲା, ସିଂହ ରାଜା, ତମେ ଯଦି ଆମକୁ ଖାଇବ, ଖାଉନ ଖାଅ, ମୁଁ କ'ଣ ମନା କଲି, ଖାଅ, କିନ୍ତୁ ସିଂହୀ କଥା ତମେ ବୁଝିବ ନା। ସିଂହୀ କ'ଣ କଲା ତମର? ସେଇଠୁ ଛେଳି ସେଇଠୁ ଦମ୍ଭର ସହିତ କହିଲା, ସିଂହୀ ପରା ଆମକୁ ଏଠି ରଖିକି ଯାଇଛନ୍ତି, ଆମେ ପରା ତାଙ୍କ ଶିକାର। ଆଉ ଦେଖୁନା ଦେଖୁନା, ସେ କେମିତି କାଉକୁ ଜଗେଇକିରି ଯାଇଛନ୍ତି, କାଉ ସେଠି ବସିଛି ଆମକୁ ଜଗିକିରି। ସିଂହ ଦେଖିଲା ବେଳକୁ କାଉଟେ ବସିଛି, ଟିକେ ଉଡ଼ି ଯାଉଛି, ପୁଣି ସେଇଠି ବସୁଛି। ତାପରେ କହିଲା, ଆରେ ସତେ ନା କ'ଣ? ସିଂହ କହିଲା, ତମକୁ ସିଂହ କାହିଁକି ଜଗେଇକିରି କାଉକୁ ଯାଇଛନ୍ତି? ନା, ସିଂହୀ କହିଛନ୍ତି ଆମକୁ ନେଇକିରି ତମକୁ ଉପହାର ଦେବେ, ଆଉ ତମର ଯଦି ଇଚ୍ଛା ନାହିଁ ସିଂହ ଠାରୁ ଗାଳି ଖାଇବ, ଖାଅ, ନିଅ ଆମକୁ ମାରିକିରି ଖାଅ ତମେ। ତାପରେ ସିଂହ ସେଇଠୁ ଭାବିଲା, ସତେ ତ, ସିଂହୀ ତ ମାରିକିରି ନେଲେ ମୋତେ ହିଁ ଦେବ, ଆଉ ତ ମୁଁ କାହିଁକି ସିଂହୀର ରାଗ ସହିବି, ଥାଉ ତାହେଲେ, ଏମିତି ଭାବିକିରି ସେ ପଳେଇଲା। ତାପରେ ସିଂହ ଛାଡ଼ିଦେଲା। ତାପରେ କ'ଣ ହେଲା ନା, ଛେଳି ତା ଛୁଆକୁ ଧରି ତରତର ତରତର ହେଇକିରି ଯାଉଥାଏ। ଧାଇଁ ଧାଇଁ ଯାଉ ଯାଉ ବାଟରେ ତାକୁ ସିଂହୀ ଦେଖିଲା। ସିଂହୀ ଅଟକେଇଲା। ସିଂହୀ କହିଲା, ମୁଁ ତମ ଦୁଇ ଜଣକୁ ଖାଇଦେବି।
ତାପରେ କ'ଣ ହେଲା? ଛେଳି ମନରେ ଭୟ ଆସିଗଲା, ଡରିଗଲା, କ'ଣ କରିବ ଏବେ ତ ସିଂହ ଆମକୁ ଖାଇଦେବ। ତାପରେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସିଏ ସେଇଠୁ କହିଲା, ଆମକୁ ତମେ ଖାଇବ, ଖାଅ, ମୁଁ କ'ଣ ମନା କଲି? ଖାଅ ତମେ, କିନ୍ତୁ ସିଂହ କଥା ବୁଝିବ। ସିଂହ ରାଜା ଆମକୁ ଖାଇବେ ବୋଲି କହିଛନ୍ତି। ସିଂହ କହିଲା, ତମକୁ ସିଂହ ରାଜା ଖାଇବେ ବୋଲି କହିଛନ୍ତି, ଫେରେ ଛାଡ଼ିଦେଲେ କାହିଁକି? ତମେ ଠକୁଛ। ନା ନାଇଁ, ମୁଁ କାହିଁ ଠକିବି ତମକୁ? କାହିଁ ମୁଁ ଠକିବି? ଆମକୁ ସିଂହ ରାଜା ଖାଇବେ ବୋଲି କହିଛନ୍ତି। ଦେଖୁନ, ସେଠି ଠେକୁଆ କେମିତି ଆମକୁ ଜଗିକିରି ବଇଛି। ଠେକୁଆକୁ ଜଗେଇକିରି ଯାଇଛନ୍ତି। ଯଦି ଖାଇବ ଯଦି ଖାଅ। ଆଉ ସେ ଠେକୁଆ ଯାଇକିରି କହିବ ସିଂହ ରାଜାକୁ, ତମେ ବୁଝିବ। ସିଂହ ରାଜା ଯଦି ରାଗିବେ ଯଦି ତମେ ବୁଝିବ, ମୁଁ କ'ଣ କରିବି? ସିଂହ କହିଲା, ସତେ ନା କ'ଣ? ଠେକୁଆ ତ ସତକୁ ସତ ଜଗିକିରି ବସିଛି। ଆଉ ସିଂହ ରାଜା ଯଦି ମାରିକିରି ନେବେ, ମୋତେ ତ ଦେବେ ନା ଠେକୁଆ। ତାପରେ ସେଇଠୁ କ'ଣ ହେଲା? ଛେଳି କହିଲା, ହଁ, ତମରି ଲାଗି ତ ଆମକୁ ମାରିକିରି ନେବେ ବୋଲି କହିଛନ୍ତି। ଏବେ ଆସିଲେ ସେ ଆମକୁ ମାରିକିରି ନେବେ ତମ ପାଖକୁ। ଆଉ ତମେ ଯଦି ଆମକୁ ମାରିଦେବ, ଆଉ ସିଂହ ରାଜାଙ୍କ କଥା ତମେ ବୁଝିବ। ତାପରେ ପୁରା ନିର୍ଭୟରେ କହୁଥାଏ ଛେଳି। ସିଂହୀ ସେଇଠୁ କହିଲା, ସତେ ନା କ'ଣ? ମୁଁ କାହିଁ ଏମାନଙ୍କୁ ମାରିବି? ସିଂହ ରାଜା ତ ମାରିକିରି ମୋତେ ନେଇକିରି ଦେବେ ଖାଇବାକୁ, ମୁଁ ତ ଆରାମସେ ଘରେ ବସିକିରି ଖାଇବି। ତାପରେ ସେଇଠୁ ସିଂହୀ ଛାଡ଼ିଦେଲା, କହିଲା, ହଉ, ମୁଁ ଯାଉଛି, ଘରେ ବସି ଆରାମସେ ଖାଇବି, ଏଠି କାହିଁକି ନେବି ଏ ଦୁଇ ଜଣକୁ, କହି ପଳେଇଲା। ତାପରେ କ'ଣ ହେଲା? ଛେଳି ପୁରା ନିଶ୍ୱାସ ମାରିକିରି କହିଲା, ଓହୋ, ସବୁ ବିପଦ ଯାହଉ ଟଳିଲା। ପୁରା ଧାଇଁ ଧାଇଁ ତା ଛୁଆକୁ ଧରି ଧାଇଁ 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 ଘରକୁ ପଳେଇଲା। ଆଉ ତାର ଉପସ୍ଥିତ ବୁଦ୍ଧି ଯୋଗୁଁ ତା ଛୁଆର ଜୀବନ ବଞ୍ଚିଲା, ତାର ବି ଜୀବନ ବଞ୍ଚିଲା। ତେଣୁ ଯେତେ ବଡ଼ ବିପଦ ଆସୁ, ଉପସ୍ଥିତ ବୁଦ୍ଧି ଦ୍ୱାରା ହିଁ ଆମେ ସେ ସବୁରୁ ମୁକୁଳି ପାରିଥାଏ। ଆମର ସବୁ ସମସ୍ୟାକୁ ଆମେ ସମାଧାନ କରିପାରିଥାଏ। ଯେତେ ବଡ଼ ବିପଦ ଆସୁ, ଆମର ଟଳି ଯାଇଥାଏ। ତେଣୁ ବୁଦ୍ଧି ହିଁ ସବୁବେଳେ କାମରେ ଆସେ, ବଳର ଆବଶ୍ୟକତା ନାହିଁ। ଯଦି ଆମ ମୁଣ୍ଡରେ ବୁଦ୍ଧି ଅଛି, ଆମେ ସବୁ ବିପଦରୁ ମଧ୍ୟ ମୁକୁଳି ପାରିବା। ଆଜି ପାଇଁ ଏତିକି। ଯଦି ମୋର ଏ ଗପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।